ସାର୍ଙ୍କୁ ମେସିନ୍ଟି ଶିଖେଇ ଦେଇଛି। ବର୍ତ୍ତମାନ ସାର୍ କିଭଳି ଭାବରେ ମେସିନ୍ ଚଲାଉଛନ୍ତି, ଆପଣ ଦେଖନ୍ତୁ। ଇଏ ହେଉଛି ତାଙ୍କର ଅଗରବତୀ ଫ୍ୟାକ୍ଟ୍ରି। ଆଜିଠାରୁ ତାଙ୍କର ମେସିନ୍ ଚାଲିବା ଓପନିଂ ହେଲା। ବର୍ତ୍ତମାନ ସେ ଆଜିଠାରୁ ଆରମ୍ଭ କରୁଛନ୍ତି ଚଲେଇବା। ଦେଖନ୍ତୁ କିଭଳି ଭାବରେ ଚଲାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଟ୍ରେନିଂ ନେଲା ପରେ ଚଲାଉଛନ୍ତି। ବର୍ତ୍ତମାନ ସେ ଆଜି ଟ୍ରେନିଂ ନେଇଛନ୍ତି ସାର୍। ସାର୍ଙ୍କର ଦୁଇଟା ମେସିନ୍ ଦେଖନ୍ତୁ। ଇଏ ଗୋଟେ ମେସିନ୍ ଏପଟେ ଚାଲିଛି, ଆଉ ଗୋଟେ ମେସିନ୍ ଏପଟେ। ଆଜି ଟ୍ରେନିଂ ନେଇକି ଆଜି ଚଲେଇଛନ୍ତି। ସାର୍ ଜଣେ ଶିକ୍ଷକ ହେଇକି ବି ସେ ଜଣେ ଯୁବ ଉଦ୍ୟୋଗୀ ବି ହେଇପାରିଛନ୍ତି। ତାଙ୍କର ଇଚ୍ଛା ଥିଲା ଗୋଟେ ଅଗରବତୀ ଫ୍ୟାକ୍ଟ୍ରି କରିବା ପାଇଁ। ଆଜି ଯାହାକି ସେ ତାଙ୍କର ଇଚ୍ଛା ପୂରଣ ହେଇଛି। ଭଲସେ ଆପଣଙ୍କୁ ଦେଖନ୍ତୁ ଭିଡ଼ିଓଟିକୁ, କିଭଳି ଭାବରେ ମେସିନ୍ ଚାଲିଛି। ଯେହେତୁ ଆଜି ନୂଆ ଶିଖୁଛନ୍ତି, ଟିକେ ଟିକେ ନର୍ଭସ୍ ଲାଗୁଛି, ତଥାପି ବି ସେ ଚଲାଉଛନ୍ତି। ପ୍ରାକ୍ଟିସ୍ ହେଲା ପରେ ଆହୁରି ବହୁତ ବଢ଼ିଆ ସେ ଚଲେଇବେ। ବର୍ତ୍ତମାନ ସେ ଆଜି ଚଲେଇକି ଦେଖନ୍ତୁ। ବର୍ତ୍ତମାନ ଏଇ ମାଲକୁ ସେ ବାହାର କରିକି ଆଜି ବର୍ତ୍ତମାନ ଖରାରେ ଶୁଖେଇଛନ୍ତି। ଆହୁରି ବି ମେସିନ୍ ଚଲା ହେଉଛି। ଆପଣମାନେ ଚାହିଁଲେ ଏଇଭଳି ଭାବରେ ଗୋଟିଏ ଛୋଟିଆ ଉଦ୍ୟୋଗୀଟିଏ ହେଇପାରିବେ ଏମିତି ମେସିନ୍ ପକେଇକି। ଯେହେତୁ ସେ ସାର୍ ନୂଆ ଅଛନ୍ତି, ତେଣୁକରି ଚଲେଇବାକୁ ଟିକେ ଫାଷ୍ଟ ଫାଷ୍ଟ ଟିକେ କାଠି କଲେକ୍ସନ୍ କରିପାରୁନାହାନ୍ତି, ଧୀରେ ଧୀରେ ଚଲାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମେସିନ୍ ଚାଲିଛି। ଯେହେତୁ ନୂଆ, କାଠି ଗୋଟେଇ ପାରୁନାହାନ୍ତି, ମେସିନ୍ ବନ୍ଦ କରିକି କାଠି ବି ଗୋଟଉଛନ୍ତି। ବହୁତ ସୁନ୍ଦର ଭାବରେ ଚଲାଉଛନ୍ତି ମେସିନ୍କୁ। ଆଜି ଟ୍ରେନିଂ ନେଇ ଆଜି ନିଜେ ଚଲେଇଲେ।